ଜୁଲାଇ ୧୮ରେ ରାଷ୍ଟ୍ରପତି ନିର୍ବାଚନ।କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି? କିଏ ସମ୍ଭାଳିବେ ଦେଶର ଏହି ଗୁରୁ ଦାୟିତ୍ୱ? ବିରୋଧୀଙ୍କ ପକ୍ଷରୁ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ? କାହାକୁ ପ୍ରାର୍ଥୀ କରିବ ବିଜେପି? ଏନେଇ ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ବିଜେପି ଯାହାକୁ ପ୍ରାର୍ଥୀ କରିବ, ଆପାତତଃ ସେ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବ। ତେବେ ଏହାରି ଭିତରେ ବିଜେପିର କିଏ ହେବ ରାଷ୍ଟ୍ରପତି ପ୍ରାର୍ଥୀ, ତାକୁ ନେଇ ଛକାପଞ୍ଝା ଚାଲିଛି। ତେବେ ଏହାରି ଭିତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୁଏଲ ଓରାମ ବିଜେପି ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ମଧ୍ୟ ଖୁବ୍ ଆଲୋଚନା ହେଉଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ଜୁଏଲ ଓରାମ। କହିଥିଲେ, ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି ସତ, ହେଲେ ଏ ସମ୍ପର୍କରେ ସେ କିଛି କହିପାରିବେନି ବୋଲି କହିଥିଲେ। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳର ଅବଧି ଜୁଲାଇ ୨୫ରେ ସରୁଛି। ଏହା ପୂର୍ବରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ସରିବ। ତେବେ ନୂଆ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ କିଏ ହେବ, ଏନେଇ ବଢୁଛି ସମସ୍ତଙ୍କ ଉତ୍କଣ୍ଠା। ତେବେ ଦେଖିବାକୁ ବାକି ରହିଲା, ଭାରତୀୟ ଜନତା ପାର୍ଟି କାହାକୁ କରୁଛି ରାଷ୍ଟ୍ରପତି ପ୍ରାର୍ଥୀ, କିଏ ସମ୍ଭାଳୁଛି ଦେଶର ଏହି ଗୁରୁ ଦାୟିତ୍ୱ। Bureau report, Odisha Bhaskar.